ହ୍ୟାଲୋ ଗାଇଜ୍, ମୁଁ ମୋ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଏତେ ଦିନ ହେଲା ବ୍ଲଗ୍ କମେ ଆସୁନଥିଲା। ଓ କିଛି ଦେହଟା ଖରାପ ହେଇଯାଇଥିଲା, ସେଥିପାଇଁ ଆସୁନଥିଲା। ଆଉ ଆମର ଆଜି ତ ସରସ୍ୱତୀ ପୂଜା ଅଛି, ପିଲାମାନେ ବହୁତ ଗହଳି ବି ହେଇଗଲେଣି ଆଉ ସମୟ ବି ହେଇଗଲାଣି 7ଟା। ଆଉ ବହୁତ ପିଲାମାନେ ଆସୁଛନ୍ତି, ଆମ କ୍ଲବ୍ ମେମ୍ବର ମାନେ ସବୁ ଆସୁଛନ୍ତି ଏବେ। ଆଉ ଦେଖିପାରୁଥିବେ, ଆମ ପୂଜା ଏଇଠି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆମର ଏଇଠି ସବୁ ଛୋଟ ଛୋଟ ଭାଇ ଭଉଣୀମାନେ ସବୁ ଆସିଛନ୍ତି। ଦେଖନ୍ତୁ, ଆଉ ଭାଇମାନେ ସବୁ ବସିଛନ୍ତି ଏଇଠି, ସବୁ ବସିଛନ୍ତି। ଆଉ ଏଇଠି ରାଜୁ ଭାଇ ଏକା ସବୁ ପୂଜା କରୁଛନ୍ତି। କ'ଣ ରାଜୁ ଭାଇ?
ଭାଇ।
କ'ଣ ମାଙ୍କୁ ଦର୍ଶନ କରି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଉ 7ଟା ବାଜିଲେ, ତମେ ଏପର୍ଯ୍ୟନ୍ତ ଧୂପ ଦେଇନ ଆଉ ଝୁଣା ବି ଦେଇନ।
ମାଙ୍କୁ।
ହଁ, ଆଉ କେମିତି କହିବ, ଆଜି ପୂଜା କେମିତି ହେଲା?
ସବୁଥିରେ ଅପଡେଟ୍ ଆମେ।
ହଁ।
ସେଇଥିରେ ଆମେ ଅପଡେଟ୍।
ଆଉ ଗୁଡୁ କିଛି କହିବନି, ସେ ମୁଲେଟ କଟ କାଟିକି ପଳେଇ ଆସିଛି।
ବହୁତ ଖୁସି ଆପଣ ଆସିଥିବାରୁ।
ଆଉ ଛୋଟ ଭାଇ ଭଉଣୀ ମାନେ ଆସିକି ମତେ ଦେଖି ବହୁତ ଖୁସି ଲାଗିଲା।
ଗେଷ୍ଟ ଆସିବେ ଜଣେ।
ଗେଷ୍ଟ ବି ଜଣେ ଆସିବେ। ଗେଷ୍ଟଙ୍କ ନାଁ କହିବ ନା ସସ୍ପେନ୍ସ ରଖିବା ତାକୁ?
ସାନୁ ବାବୁ।
ହଁ, ସାନୁ ବାବୁ ଆମର ଗେଷ୍ଟ ଆସିବେ।
ଯୁବ
ଯୁବନେତା।
ଯୁବନେତା।
ଯୁବନେତା ସାନୁ ବାବୁ ଆମର ଗେଷ୍ଟ ଆସିବେ। ଆଉ ଆସି ପହଞ୍ଚିଗଲାଣି, ଦେଖନ୍ତୁ, ତାଳି ସହିତ ସ୍ୱାଗତ କଲେଣି ସବୁ ପିଲାମାନେ ସିତୁନ ଭାଇଙ୍କୁ। ହେଲା, ସାଇଡ୍ ଦିଅ, ସାଇଡ୍ ଦିଅ, ପ୍ରୀତି, ସାଇଡ୍ ଦିଅ। ଏଠି ଚିକୁନ ସ୍ୱାଗତ କରି ଆଇଲାଣି ଭାଇ।
ଆଜି ଆମର ଚିକୁନ ଚିକୁନ।
ଏଇ ହଁ। ସିତୁନ ଭାଇ ପହଞ୍ଚି। ସିତୁନ ଭାଇ, କେତେ ଲେଟ୍ କ'ଣ ପାଇଁ ହେଲା?
ଭୁବନେଶ୍ୱର ଥିଲେ।
ଓ, ସେ ଭୁବନେଶ୍ୱର ଥିଲେ, ବହୁତ ଦୁଃଖର କଥା, ସେଥିପାଇଁ ଆସିପାରିଲେନି। ମୁଁ ଜାଣିପାରୁଛି ତାଙ୍କ କଥାରୁ, ମୁଁ ବିଶ୍ୱାସ ରଖିଲି। ଆଉ ଆମ ଚିକୁନ ବି ଠିଆ। ଚିକୁନ, କ'ଣ କୁଆଡ଼େ ଯାଇଥିଲ କୁଆଡ଼େ?
କାମ ଚାଲିଛି। ଆମର ଭାତ, ଡାଲି, ଖଟା ହେଇସାରିଲାଣି।
ଦେଖିପାରନ୍ତୁ, ଆମ ଭାଇ ଭଉଣୀ, ସାନ ଭାଇ ମାନେ ସବୁ କାଟୁଛନ୍ତି ଆଉ ସମସ୍ତେ ଟମାଟୋ କାଟୁଛନ୍ତି। କ'ଣ ଚିକୁନ, କ'ଣ ହେଲା?
600 ଲୋକଙ୍କର ଆମର ଆୟୋଜନ ହେଇଛି।
କେତେ ଲୋକ ପାଇଁ ଆୟୋଜନ ହେଇଛି?
600 ଲୋକଙ୍କ ପାଇଁ।
600 ଲୋକଙ୍କ ପାଇଁ ଆୟୋଜନ ହେଇଛି। ଏଇଟା କୋଉ ଜାଗାରେ, ଯଦି ଲୋକମାନେ ଆସିବାକୁ ଚାହିଁବେ?
ଆମର ମେଡିକାଲ କଲୋନୀ। ଆଉ ଚାହିଁବେ କ'ଣ ଆଜି ତ
ହଁ, ଆଜି ତ ଶେଷ। ଆଉ ଆପଣ ଆସିବେ, ମାଆଙ୍କୁ ଦର୍ଶନ କରିପାରିବେ ମେଡିକାଲ କଲୋନୀରେ। ଆଉ ଏଠି ଆମର ପରିବା ବି କଟା ସରିଲାଣି। ଆଉ କ'ଣ ଚିକୁନ, କିଛି ଆଇଟମ୍ ରେଡ଼ି ହେଲାଣି ନା ନାହିଁ?
ହଁ, ଆଇଟମ୍ ସବୁ ସରିଲାଣି। ଏପଟେ ଭାତ, ଡାଲି, ଖଟା, ତରକାରୀ ସବୁ ସରି ସାରିଲାଣି। ଆଉ ଖଟାଟା ଖାଲି ପଡ଼ିବ। ସେ ଆମର ମିସ୍ତ୍ରୀ, ସେ ମୋ ମାମୁଁ। ସବୁ ତ ସରିଲାଣି। ଆଉ ସେ ଆମ ମାମୁଁ, ସେ କରୁଛନ୍ତି। ଆଉ
ମାମୁଁ ଆମର କରୁଛନ୍ତି, ଏଠି ଚାଲିଛି।
ସେ ସବୁଠୁ ରୋଷେଇ ଫୋଷେଇ ତାଙ୍କ ନାଁ କଣ କହିଦିଅ।
ମାମୁଁ, ତମ ଘର କୋଉଠି? ଘର କୋଉଠି ତମର? ହଁ, ମାମୁଁ ଘର ଗୋତମରା। ଭାଇ, ତମେ ସବୁ ପ୍ରକାର ଭୋଜି ଆଟେଣ୍ଡ କରୁଛ କି କ'ଣ? ହଁ, ତମ ନାଁ କ'ଣ କୁହ। ଆଉ ତମକୁ ଯଦି ଲୋକମାନେ ଡାକିବାକୁ ଚାହିଁବେ, କ'ଣ କେମିତି ଡାକିପାରିବେ? ଆପଣଙ୍କ ନାଁ କୁହନ୍ତୁ। ଆଉ କେମିତି କ'ଣ ଯଦି କିଏ ଲୋକ ଡାକିବେ ଆପଣ କୋଉ ମାନେ କେମିତି କଣ୍ଟାକ୍ଟ କରିବେ ଆପଣଙ୍କୁ?
ନମ୍ବର ଅଛି ଆଜ୍ଞା।
ହଁ, ନମ୍ବରଟା କୁହନ୍ତୁ ଏଇଠି।
ଲିଷ୍ଟ ନମ୍ବର ଦେଇଛି।
ଓହୋ, ମୁଁ ଆପଣଙ୍କୁ ଲିଷ୍ଟ ନମ୍ବର ଦେଖିଦେଲି। ଭାଇ, ବହୁତ ରୋଷେଇ ଦେଖିପାରୁଥିବେ, ବହୁତ ସୁନ୍ଦର ରୋଷେଇ। ଆଉ ସବୁ ଆମର ବି ଆରମ୍ଭ ହେଇଗଲାଣି। ଡାଲି ସରିଗଲାଣି ଭାଇ ବୋଧେ?
ଆଜ୍ଞା, ଡାଲି ସରିଲାଣି, ଭାତ ସରିଲାଣି।
ହଁ, ଡାଲି ସରିଲାଣି, ଭାତ ବି ସରିଲାଣି, ଆଉ ଖଟା ବି ବସିଛି, ଦେଖିପାରୁଥିବେ। ଆଉ ହଁ, ତରକାରୀ ବି ସରିଲାଣି। ଆଉ ଭାଇଙ୍କ ବ୍ୟବହାର ବି ବହୁତ ଭଲ, ଆପଣମାନେ ତାଙ୍କୁ ଡାକିପାରିବେ ଭୋଜିରେ। ହଁ, ଆଉ ସେମାନେ ସବୁ ପିଲାମାନେ ଗୋଟେ ଖୁସି ଆମର। ଆମେ ଯେତେବେଳେ ଛୋଟ ପିଲା ଥାନ୍ତି, ସବୁବେଳେ ସରସ୍ୱତୀ ପୂଜାକୁ ଅନେଇକି ବସିଥାନ୍ତି। ଆଉ ବଡ଼ ପିଲା ହେଲେଣି ବି ଆମଠୁ ଯେଉଁମାନେ ଛୋଟ ଛୋଟ ଭାଇ ଭାଇ ଅଛନ୍ତି, ସେମାନେ ବି ଅନେଇକି ସବୁବେଳେ ବସିଛନ୍ତି। ଆଉ ସେଥିପାଇଁ ତମେ କ'ଣ ବ୍ୟାଡ଼ମିଣ୍ଟନ ଖେଳିବାକୁ ଚାହୁଁଛ କି?
ଚାହୁଁଛି ଯେ ତମେ ତ ଚେଞ୍ଜ କରିଦେଇଛ, କ'ଣ ଲାଇଟ୍ ନେଟ୍ ନାହିଁ,
ହଁ, ଲାଇଟ୍ ଏବେ ତ ଚେଞ୍ଜ ହେଇଯାଇଛି। ଆଉ ସେଥିପାଇଁ ଖେଳିବା ଟିକେ ଅନକମ୍ଫର୍ଟେବଲ୍ ହେଉଛନ୍ତି। ପିଲାମାନେ ବି ସବୁ ମଜାରେ ଖେଳୁଛନ୍ତି। ବହୁତ ଖୁସି ଲାଗିଲା ପିଲାଙ୍କ ଏମିତି ସାହାଯ୍ୟ ଦେଖି ବହୁତ ଖୁସି ଲାଗିଲା।
ପିଲା ଆଜି କିଛି କାମ କରୁନି।
କଣ?
କମିଟିର ମିଛୁଟା ମେମ୍ବର ପିଲୁ।
ପିଲୁ।
ସେ ଦିନ ସାରା ମୋବାଇଲରେ।
ହଁ, ସେ ମୋତେ ଟିକେ ଖେଳିଲେ ଭଲ ହୁଅନ୍ତା, କିନ୍ତୁ ପିଲାମାନେ କିଛି ମୋତେ ଖେଳୁନାହାନ୍ତି। ଆଉ ଏ ଭାଇ କିଏ ଜଣା ପଡୁନି।
ଦେଖିପାରୁଥିବେ।
ମୁଁ ଜୁମ୍ କରିଦେଉଛି, ଆପଣ ଯଦି ଜାଣି ସାରିଲେଣି କମେଣ୍ଟରେ ଲେଖନ୍ତୁ କିଏ ଇଏ। ଆଉ କାହା ସାଙ୍ଗେ କଥା ହଉଛନ୍ତି।
କାହା ସହ କଥା ହଉଛନ୍ତି?
ଆଉ ଚିକୁନି ମନା କଲେଣି ଏଠି ଧୂଳି ଉଡ଼ିବ ବୋଲି, କିନ୍ତୁ ଛୋଟ ପିଲାମାନେ ଖେଳୁଛନ୍ତି, ତାଙ୍କୁ ମନା କରିବା ଠିକ୍ ନୁହେଁ। ଆଉ ଆମର ଏଇଠି ପଳେଇ ଆସିଛି ସାଇକେଲରେ ସାଇପ୍ରକ୍ସ ସେନ୍ସି। ଆପଣ ତ ଜାଣିଥିବେ, ମୋ ଭିଡ଼ିଓ ଦେଖିଥିବେ ସାଇପ୍ରକ୍ସ ସେନ୍ସି ଭଙ୍ଗରି ସାଇକେଲରେ ପଳେଇ ଆସିଛି। ଆଉ ଚିକୁନ, ତମେ କଣ ଖେଳିବ ନା କ'ଣ?
ନାଇଁ, ମୁଁ ଖେଳିବାର ନାଇଁ। ଧୂଳି ଫୁଳି ଉଡ଼ିଲେ ଖାଇବା ନଷ୍ଟ ହବ।
ଖାଇବା ନଷ୍ଟ ହୋଗା।
ଆୟୋଜନ ହେଇଛି, କଣ କରିବି?
ତାର କିଛି ମୁଣ୍ଡ କାମ ଦଉନି। ସିପୁ, ତମେ କ'ଣ କହିବ? ତା ମୁଣ୍ଡରେ କାଇଁ ହାତ ମାରିଦେଲ? ତମେ କୁଆଡ଼େ ଯାଇଥିଲ? ଏତେ ସମୟ ଦେଖା ନଥିଲା। ହଁ, ତମେ ଏତେ ସମୟ ଯାଇଥିଲ, କ'ଣ ଦେଖା ନଥିଲା?
ଭାଇ, କଣ ଆଉ ଦେଖାଦେବି? ଆପଣ ତ ଦେଖା ଦଉନାହାନ୍ତି ମତେ।
ବହୁତ ଖୁସି, ମାନେ ବଢିଆ କଥା କହିଲେ।
ଆପଣ ଗୋଟେ ନୂଆ ଗାଡି ଆଣିଲେ।
ମୁଁ କହିବାକୁ ଚାହୁଁଛି, ଆପଣ ଗୋଟେ ନୂଆ ଗାଡି ଆଣିଲେ।
କିନ୍ତୁ ଗାଡ଼ି ଆଣିଲି, କିନ୍ତୁ ଭାଇଟାକୁ ହଁ, ଯଦି ଏତେ କଥା କହିଲେଣି, ଭାଇ ଗୋଟେ ରାଇଡ୍ ଦବା ନିଶ୍ଚିନ୍ତ ମୋ ଗାଡ଼ିରେ।
ଗାଡି, ବ୍ରାଣ୍ଡ ଗାଡି। ରାଇଡ୍ ଭାଇ।
ଆଉ?
ଭାଇ ଚଲେଇଲେ ଆମେ ପାଇଲୁ। ମିଠାଟା ଦେଲନି।
ଭାଇ, କଟ୍ କରିଦିଅ ଭାଇ ଇସ୍କୋ। ଭାଇ, ସିପୁ ଆଜି ମନ ବହୁତ ଦୁଃଖ ଅଛି। ହଉ, ମୁଁ ଏବେ ସିପୁକୁ ବସେଇକି ନେବି ଗାଡ଼ିରେ, ଯୋଉ ମିଠା ଖାଇବ ସେ ମିଠା ଦେବି। ଚାଲ, ଏବେ ସିପୁକୁ ମୁଁ ନେଇକି ଯିବି। ସିପୁ, କୋଉଠିକି ଯିବା ଆମେ ମିଠା ଖାଇବା ପାଇଁ?
ଲିକୁ ଭାଇ ଦୋକାନ, ଭାଇ ଭାଇ ସୁଇଟ୍ସ।
ହଁ।
ଆସ।
ଭାଇ, କୋଉଠିକି ଯିବ କଣ? ମତେ ଡାକୁନା? ହଁ।
ନାଇଁ ଭାଇ, ଆମେ ତ ଯିବୁ ଏଇଠି ଖାଲି ଯାଉଥିଲୁ ଟିକେ ବୁଲିବା ପାଇଁ। ଏ ଖାଲି ଟିକେ ନାଇଁ, ସେମିତି କିଛି ନାହିଁ। ଆମେ ଖାଲି ଚଲାବୁଲା କରି ଯାଉଥିଲୁ। ଆଉ ଏତେ ସମୟ ହେଲା କିଛି କରିନଥିଲୁ, ସେଥିପାଇଁ ଚଲାବୁଲା କରିବାକୁ ଯାଉଥିଲୁ।
ଲାଗୁଛି ତ ଟିକେ।
ବୋଲା ଲାଗୁଛି। ତମେ ଏଠି ପୂଜା କର, ଦେଖ, ଏ ଭାଇମାନଙ୍କ କଥା ସବୁ ଦେଖ। ଆମେ ଟିକେ ଆସୁ, ଖାଲି ଏଇଠି ଟିକେ ଖାଲି କଥା ହେଇକି ଆସୁଛୁ ଟିକେ, ବେଶୀ କିଛି କାମ ନାହିଁ।
ନା, ମୁଁ ବି ଯିବି।
ନାଇଁ, ତମେ ଟିକେ ପିଲାଙ୍କ ପାଖରେ ଦେଖ। ତମେ ଟିକେ ପିଲାଙ୍କ ପାଖରେ ଦେଖ। ଆଉ ପ୍ରୀତି ବି ଅଛନ୍ତି ତମ ସାଙ୍ଗରେ, ପ୍ରୀତି ବି ତମେ ଦେଖ। ଆଉ ଆମେ ଟିକେ ହେଲେ ଆସୁଛୁ। ମୁଁ ତ ଏକୁଟିଆ ଯାଉଛି, ସିଏ ଯାଉନି, ସେ ମୁଁ ଏକୁଟିଆ ଯାଉଛି ଆଉ।
ଓକେ, ଆଉ ହଉ, ଯାଅ ଆଉ।
ହଉ। ହଉ, ଏ ସଂକେତକୁ ଆମେ ମିଛ କଥା କହିସାରିଲୁଣି। ଏବେ କିନ୍ତୁ ଆମେ ସିପୁର ମୋର ଯିବୁ। ସିପୁ, କୋଉଠିକି ଯିବା? ଭାଇ ଭାଇ ସୁଇଟ୍ ଯିବା। ଆଉ ଗାଡ଼ି ଷ୍ଟାର୍ଟ କରିବା। ଆଉ ସଂକେତକୁ କହିବାନି ଆମେ। ଆମେ ପ୍ଲାନିଂ ରଖିଛୁ, କିନ୍ତୁ ଦେଖାଯାଉ କ'ଣ ହେଉଛି। କାରଣ ପ୍ରୀତି ବି କହିଲାଣି ଆମ ସାଙ୍ଗେ ଯିବ ବୋଲି, କିନ୍ତୁ ପ୍ରୀତି ପଳେଇଲାଣି।
ନେଲେ ବଜେଟ ବଢି।
ଚାଲ, ଏବେ ବାହାରିଲୁ ଆମେ ଯିବା ପାଇଁ ଲିକୁ ଭାଇ ଦୋକାନକୁ, ଭାଇ ଭାଇ ସୁଇଟ୍ ଆଣ୍ଡ ସ୍ନାକ୍ସ। ସେଇଠି ଯିବୁ। ସଂକେତକୁ ଆମେ କହିକି ଆସିନୁ, କିନ୍ତୁ ମୋତେ ଲାଗୁଛି ସଂକେତ ଆମ ପଛେ ପଛେ ଆସିପାରେ। ଦେଖାଯାଉ କ'ଣ ହେଉଛି। ଆଉ ଲିକୁ ଭାଇ ଦୋକାନକୁ ଆମେ ଲୁଚି ଲୁଚି ପଳେଇ ଆସିଛୁ। ଆମେ ମନା କରିଛୁ ତାକୁ ଆମେ ଯିବୁନି ବୋଲି। ମୁଁ ଆଗରେ ଯାଉଛି, ସିପୁ ଆମର ପଛରେ ଆସିବ, ଯେମିତି ସଂକେତକୁ ଡାଉଟ୍ ନ ହେବ। ଆଉ ଯୋଉ ପାଇପ୍ ସେଇ ପାଇପ୍ ଯେତେବେଳେ ଆସୁଛନ୍ତି, ଆପଣ ଦେଖିକି ଆସିବେ। ଆଉ ଏଇ ତ ଆମେ ପହଞ୍ଚିଯିବୁ ଲିକୁ ଭାଇ ଦୋକାନରେ ଏବେ। ସଂକେତ ମୁଁ କିନ୍ତୁ କିଛି ଖବର ଦେଇନି। ଆଉ ଖାଲି ସିପୁଟା ଟିକେ ମନ ଦୁଃଖ କଲା ବୋଲି ଆମେ ପଳେଇ ଆସିଲୁ ଲିକୁ ଭାଇ ଦୋକାନକୁ, କ'ଣ ଯାହାହେଲେ ମିଠା ଖାଇବୁ। ଏଇ ଦେଖନ୍ତୁ, ଲିକୁ ଭାଇ ଦୋକାନ, ଭାଇ ଭାଇ ଆସି ପହଞ୍ଚିଗଲୁ ଭାଇ ଭାଇ ସୁଇଟ୍ ସ୍ନାକ୍ସରେ। ଦେଖିପାରୁଥିବେ, ଏଇଟା ଲୋକେସନ୍ ହେଉଛି back side of government medical. Sipu ଆଉ ମୋର ଲୁଚିକି ଆସିଛୁ, ସଂକେତ କହିନୁ। ଦେଖ, ଏଇଟା ହେଉଛି ଭାଇ ଭାଇ ସ୍ନାକ୍ସ। ଆଉ ଦେଖିପାରୁଥିବେ, ଏଇଟା କୋଉ ଜାଗା ଦେଖିପାରୁଥିବେ। ଭାଇ ଲିକୁ ଭାଇ ବସିଛନ୍ତି ଭିତରେ, ଆମେ ତାଙ୍କ ସାଙ୍ଗେ ବି ଦେଖା କରିବୁ। ଏଇଟା ଦେଖନ୍ତୁ, ମେଡ଼ିକାଲ ବ୍ୟାକ୍ ସାଇଡ୍। ଏଇଟା ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ତା ବ୍ୟାକ୍ ସାଇଡ଼୍ରେ ଏଇଟା ହେଉଛି ଲିକୁ ଭାଇ ସୁଇଟ୍ ଆଣ୍ଡ ସ୍ନାକ୍ସ, ଯେଉଁଟାକି ଭାଇ ଭାଇ ସ୍ନାକ୍ସ। ଆଉ ଯିବା ଆମେ, ଦେଖିବା କ'ଣ କ'ଣ ସିପୁ ଅର୍ଡ଼ର କରୁଛି, କ'ଣ ନାହିଁ, କେଉଁ ମିଠା ଖାଉଛି, ଆଉ ତାକୁ ବି ଦେଖିବା। ଆଉ ସଂକେତ ଲୁଚିକି ଆମେ ଜଲ୍ଦି ଖାଇବା ଗୋଟେ। ସିପୁ, କ'ଣ ତମ ସିପୁ ଲାଗୁଛି, ସଂକେତ ଆସିପାରିବ?
ଜଲ୍ଦି ଜଲ୍ଦି ଖାଇଦବା।
ଜଲ୍ଦି ଖାଇଦବା। ଯଦି ସଂକେତ ଆମ ପଛରେ ପଳେଇ ଆସିଲା?
ସଂକେତ ଆଇଲେ ଭାରି ତ ପ୍ରୋବ୍ଲେମ ହେଇଯିବ।
ନା, ସଂକେତ ଆସିବା ପୂର୍ବରୁ ଆମକୁ ଖାଇବାକୁ ପଡ଼ିବ।
ଖାଇଦବା, ଜଲ୍ଦି।
ଭାଇ, ଜଲ୍ଦି ଜଲ୍ଦି ତମର କ'ଣ ହବ କହିଲ?
ଖାଇଦବା ଆସ। କଣ ହବ? ପେଟିସ୍ ଗରମ ଅଛି କି ଶିବା? ପେଟିସ୍ ଗରମ ଅଛି?
ଶିବା, ଭାଇଙ୍କ ନା ଶିବା। କ'ଣ କ'ଣ ସିପୁ, ଜଲ୍ଦି ଜଲ୍ଦି କର, ସଂକେତ ଆସିବା ମୋ ଚାନ୍ସ ଲାଗୁଛି।
ମୁଁ ପେଷ୍ଟ୍ରି ଖାଇବି।
ପେଷ୍ଟ୍ରି। ଆଉ ଆରେ, କ'ଣ ସଂକେତ ପାଟି ଗୁଡ଼ା ଶୁଭିଲାନି? ସଂକେତ ଆସିଲାନି କି? ନା, ସଂକେତ ଆସିପାରିବନି। ସଂକେତ ଏବେ କୀର୍ତ୍ତନ ମଣ୍ଡଳୀ ଗଲେ। ଆମେ ଜଲ୍ଦି ଜଲ୍ଦି ଖାଇକି ଯିବା, କାରଣ ସିଏ ଆସିବା ପୂର୍ବରୁ ଆମକୁ ଖାଇବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଭାଇ, କ'ଣ ଦିଅ ତାକୁ, ଜଲ୍ଦି ଯାହା ଦଉଛ ଦିଅ। କ'ଣ ଖାଇବ ସିପୁ? ସିପୁ ଚଏସ୍ ବି କରିପାରୁନି ଏତେ ମିଠା ଦେଖିକି। ସିପୁ ଚଏସ୍ ବି କରିପାରୁନି କ'ଣ ଖାଇବ। ସିପୁ, କିଣ୍ଡର ଜୟ ଖାଇବ ନା କ'ଣ? ପେଷ୍ଟ୍ରି ଖାଇବ। ତାକୁ ଗୋଟେ ପେଷ୍ଟ୍ରି ଦିଅ ଭାଇ ଜଲ୍ଦି। ଆଉ
ଦିଅ, ଜଲ୍ଦି ଦିଅ।
ଜଲ୍ଦି, ଏତେ ଜଲ୍ଦି କ'ଣ ପାଇଁ? କ'ଣ କାରଣ ତମର ଅଛି? ଆଉ ସଂକେତ ଆସିଯିବ ନା, ସଂକେତ ତାକୁ ବି ଦେବାକୁ ପଡ଼ିବ। ଆଉ ଆମର ବହୁତ ଟେନସନ ବି ହେଲାଣି, ସଂକେତ କେତେବେଳେ ବି ଆସିପାରେ, କାରଣ ସିଏ ଆମ ପଛରେ ଯିବାକୁ ଚେଷ୍ଟା, ଆସିବାକୁ ବହୁତ ଚେଷ୍ଟା କରିଥିଲା, କିନ୍ତୁ
ସଂକେତ ଆଇଲେ ପୁଣି ଦାମୀ କେକ୍ ଖୋଜିବ।
ଆଁ?
ସଂକେତ ଆଇଲେ ଦାମୀ କେକ୍ ଖୋଜିବ।
ଦାମୀ କେକ୍?
ହଁ।
ଯେମିତି କି ଶଳା ଏଇ ଖାଇ ପେଷ୍ଟ୍ରି ଖାଇବନି?
ପେଷ୍ଟ୍ରି ନାହିଁ।
ହଁ।
ନା, ସେ ପେଷ୍ଟ୍ରି ଖାଇବନି।
ଆଉ?
କହିବ, ମୁଇଁ ସିଲ୍କ ଚକୋଲେଟ ଖାଇବି 100 ଟଙ୍କିଆ।
100 ଟଙ୍କା ସିଲ୍କ ଚକୋଲେଟ ଭାଇ।
ଡାରି ମିଲ୍କ କହିବ, ଡାରି ମିଲ୍କ ଦିଅ।
ଭାଇ, କିଡନୀଟା ବିକିବାକୁ ପଡ଼ିବ ଜଣା ପଡୁଛି ଯାହା ସିଲ୍କ ଚକୋଲେଟ ପାଇଁ। ଆଉ ସିପୁର ପେଷ୍ଟ୍ରି ବି ରେଡ଼ି ହେଇଗଲାଣି। ମୁଁ ବି ଗୋଟେ ଖାଇଦେବି ସେଇଥିରୁ। ବଣ୍ଟି ଭାଇ, ଏଇ ଗୋଟେ ପେଷ୍ଟ୍ରି ହିଁ କାମ ଚଲେଇଦେବା। ଆମେ କହିଲୁ ଠିକ୍ ଅଛି। ଦେଖିବା ପେଷ୍ଟ୍ରିଟା କେମିତି ଟେଷ୍ଟ ଲାଗୁଛି। ତମକୁ ଖାଇଲା ପରେ କେମିତି ଲାଗୁଛି?
ବଢିଆ ଲାଗୁଛି।
ବହୁତ ବଢ଼ିଆ ଟେଷ୍ଟ ବି ହେଇଛି। ଆଉ ଦେଖିପାରୁଥିବେ ଭାଇ ଭାଇ ସ୍ନାକ୍ସ। ଆଉ ଆମକୁ ଦେଇଛି ଶିବା। ଶିବା, ଶିବାକୁ ଡାକିଦେବା। ସିଏ କ'ଣ କରୁଛି ଭିତରେ, ଆଉ ଆସୁନି, ଲାଜ କରୁଛି, ତାକୁ ଲାଜ ଲାଗୁଛି।
ଜଲ୍ଦି ଜଲ୍ଦି ଖାଇଦିଅ, ସଂକେତ ଭାରି।
ଜଲ୍ଦି ଜଲ୍ଦି, କିନ୍ତୁ ଆମେ ଭିଡ଼ିଓ କରିବା ଲେଟ୍ ହେଇପାରେ। ଲେଟ୍ କ'ଣ ହବ, ଜଲ୍ଦି ଜଲ୍ଦି ଖାଇବା, ଗଳି ପଡ଼ିଥାନ୍ତା ଏବେ। ଜଲ୍ଦି ଜଲ୍ଦି ଖାଇବା, କାରଣ ସଂକେତ ଆସିବା ପୂର୍ବରୁ ଆମକୁ ଖାଇକି ଏଇଠି ଯିବାକୁ ପଡ଼ିବ, କାରଣ କୀର୍ତ୍ତନ ମଣ୍ଡଳ ପିଲା ବି ଆସିଗଲାଣି। ହେଲା ସିପୁ, ଜଲ୍ଦି ଜଲ୍ଦି ଖାଅ ହେଲା।
ଆମକୁ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ, କାରଣ ସଙ୍କଟ ଆସିବା ପୂର୍ବରୁ ଆମକୁ ଏଇ ପେଷ୍ଟ୍ରିଟା ଖତମ କରିବାକୁ ପଡ଼ିବ ଜଲ୍ଦି।
ତମେ ଏଇଠି ଚଲାବୁଲା କରୁଛ?